ବେଗୁନିଆପଡ଼ା ବ୍ଲକ ପରିସରରେ ଓଏସ୍ସିବିସି ସର୍ଭେ ପାଇଁ ତାଲିମ ଶିବିରରେ ଯୋଗଦେଲେ ଓଟିଡିସି ଜେନେରାଲ ମ୍ୟାନେଜର। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଅଧିନିୟମ 2020ରେ ଥିବା ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାରେ ଥିବା ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ତଥା ଶିକ୍ଷାଗତ ସ୍ଥିତି ସଂକ୍ରାନ୍ତରେ କମିଶନଙ୍କ ଦ୍ୱାରା ସର୍ଭେ କରିବା ପାଇଁ ନିର୍ଦ୍ଦେଶ ପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରରେ ଓଟିଡିସି ଜେନେରାଲ ମ୍ୟାନେଜର ତଥା ଗଞ୍ଜାମ ଜିଲ୍ଲା ଅବଜର୍ଭର ରବି ରଞ୍ଜନ ସାହୁ ଗୁରୁବାର ଦିନ ଯୋଗଦେଇ ତାଲିମ ନେଉଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ। ଓଡ଼ିଶାରେ ଥିବା ପଛୁଆ ବର୍ଗର ଲୋକମାନଙ୍କର ବର୍ତ୍ତମାନ ଥିବା ସାମାଜିକ, ଅର୍ଥନୈତିକ ଓ ଶିକ୍ଷାଗତ ସ୍ଥିତି ସମ୍ବନ୍ଧରେ ସ୍ପଷ୍ଟ ଚିତ୍ର ହାସଲ କରିବା ହେଉଛି ଏହି ସର୍ଭେର ମୁଖ୍ୟ ଲକ୍ଷ୍ୟ। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼, ଡବ୍ଲ୍ୟୁଇ ଓ ସୁମିତ୍ରା ସାହୁ ଉପସ୍ଥିତ ଥିଲେ। ବ୍ଲକ କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ତାଲିମ ନେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ଦର୍ଶମା ନ୍ୟୁଜ୍।